ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ାରେ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲାର ସିବିଆଇ ତଦନ୍ତ ଆରମ୍ଭ। ତଦନ୍ତ ପାଇଁ ଆଇଓସିଏଲ୍ରୁ ସମସ୍ତ ଦସ୍ତାବିଜ ନେଲା ସିବିଆଇ। ପେଟ୍ରୋଲ ପମ୍ପ ଆବଣ୍ଟନରେ ଅନିୟମିତତା ହୋଇଥିବା କହିଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ସୟଦ ଫିଲିଂ ଷ୍ଟେସନ ଟିଟୋଙ୍କ ପତ୍ନୀଙ୍କ ନାଁରେ ରହିଛି। ଏହା 2015ରେ ଟିଟୋ ପରିବାରକୁ ଆବଣ୍ଟନ ହୋଇଥିଲା। ଏ ପେଟ୍ରୋଲ ପମ୍ପ ଆବଣ୍ଟନରେ ଗାଇଡଲାଇନ ଉଲ୍ଲଂଘନ ହୋଇଛି। ପେଟ୍ରୋଲ ପମ୍ପ ଆବଣ୍ଟନ ପ୍ରକ୍ରିୟାରେ 10ରୁ 12 ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼େ। ତେବେ ସୟଦ ଫିଲିଂ ଷ୍ଟେସନ ଆବଣ୍ଟନ ଘଟଣାରେ 2-3ଟି ଅନିୟମିତତା ହୋଇଛି। କିନ୍ତୁ ପାରାଦୀପ କୋକ୍ ଟାଙ୍କି ଆଇଓସିଏଲ୍ର ନିଜସ୍ୱ ଟାଙ୍କି। ଅସ୍ଥାୟୀ ଭାବେ ଏହି ଟାଙ୍କି ଟିଟୋକୁ ଦିଆଯାଇଥିଲା। 2015ରୁ ଏହା ଆଇଓସିଏଲ୍ ଅଧୀନରେ ଅଛି। ସେପଟେ ଗ୍ୟାଙ୍ଗଷ୍ଟର ଟିଟୋକୁ ରିମାଣ୍ଡରେ ନେବାକୁ ଆବେଦନ କଲା କମିଶନରେଟ୍ ପୋଲିସ। ଟିଟୋକୁ ରିମାଣ୍ଡରେ ନେବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଜଗତପୁର ପୋଲିସ ଆବେଦନ କରିଛି। ଗତ ମାର୍ଚ୍ଚ 28ରେ ଜଗତପୁରର ତାହିର ଅଲି ଗୁଳିକାଣ୍ଡ ଘଟଣାରେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ବିଜେଡି ଆୟୋଜିତ କରିଛି ଏକ ପ୍ରେସମିଟ୍, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
କର୍ତ୍ତୃପକ୍ଷ ଗୋଟେ ପ୍ରେସ୍ ରିଲିଜ୍ ଜାରି କଲେ କି ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ପେଟ୍ରୋଲ ପମ୍ପଟି ତାଙ୍କ ନାଁରେ, ସୈୟଦ ଓସମାନ ଅଲିଙ୍କ ନାଁରେ ଓରଫ ଟିଟୋଙ୍କ ନାଁରେ ଯେଉଁଟା ପାରାଦୀପ ପୋର୍ଟ ଅନ୍ତର୍ଗତ ଅଛି, ଭିତରେ ଅଛି, ମନ୍ତ୍ରୀଙ୍କ ଡାଇରେକ୍ସନ ଅନ୍ତର୍ଗତ ତାକୁ ସିବିଆଇ ତଦନ୍ତ କରିବା ପାଇଁ ଦିଆଗଲା। ଯେତେବେଳେ ଇଏ ପ୍ରେସ୍ ନୋଟଟା ଆଇଓସିଏଲ ତରଫରୁ ଜାରି କରାଗଲା, ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ଉଠିଲା ଏବଂ ଗୋଟେ ଅହେତୁକ ବାତାବରଣ ସୃଷ୍ଟି ହେଲା। ଏବଂ ସାଧାରଣତଃ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶା ରାଜଧାନୀ ଭିତରେ ଅନେକ ପ୍ରଶ୍ନବାଚୀ ଉଠିବା ଆରମ୍ଭ ହେଲା ଏବଂ ସେ ପ୍ରଶ୍ନବାଚୀ ମଧ୍ୟ ଆମମାନଙ୍କ ପାଖକୁ ଆସିଲା ଏବଂ ବିଜୁ ଜନତା ଦଳ ମଧ୍ୟ ଇଏ ପ୍ରଶ୍ନବାଚୀକୁ ଏଡ଼େଇ ଯାଇପାରିବ ନାହିଁ। ତେଣୁ କେତେଟା ପ୍ରଶ୍ନ ଅଛି ଯେଉଁଟାକି ଆପଣଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସ୍ପଷ୍ଟ ଆକାରରେ ରଖିବା ପାଇଁ ଚାହୁଁ। ପ୍ରଥମ ତ କଥା ହେଉଛି, ପାରାଦୀପ ପୋର୍ଟ ଭିତରେ ଯେଉଁ ପେଟ୍ରୋଲ ଟାଙ୍କିଟି ଅଛି, ପେଟ୍ରୋଲ ପମ୍ପଟି ଅଛି, ସେଟା ହେଉଛି କମ୍ପାନୀ ଓନ୍, ଅର୍ଥାତ୍ ଆଇଓସିଏଲର ନିଜସ୍ୱ। ତେଣୁକରି ଯେତେବେଳେ ସରକାରଙ୍କ ଯେଉଁ ନିୟମ ଅଛି ବା ବିଭାଗର ଯେଉଁ ନିୟମ ଅଛି, ପେଟ୍ରୋଲ ପମ୍ପ ଆଲଟମେଣ୍ଟ ଯେଉଁ ନିୟମାବଳୀ ଅଛି, ଇଏ ପେଟ୍ରୋଲ ପମ୍ପ ଆଲଟମେଣ୍ଟ ସେ ନିୟମାବଳୀ ଭିତରେ ଆସିବ ନାହିଁ। ଅନ୍ୟ ଗୁଡ଼ାଟା ଆପଣଙ୍କ ଟେଣ୍ଡର ବେସିସ୍ରେ ଯେଉଁଟା ବାହାରୁଛି, ତାଙ୍କର ଆପ୍ଲିକେସନ ଫର୍ମ ଅଛି, ତାର ଗୋଟେ ପ୍ରୋସିଜିଅର ଅଛି, ପ୍ରୋସିଜିଅର ପାଳନ କରିକି ଦିଆଯାଏ। କିନ୍ତୁ ଇଏ ନିର୍ଦ୍ଦିଷ୍ଟ ପମ୍ପଟି ଯେହେତୁ କମ୍ପାନୀର, ଏଇଟା ସିଲେକ୍ସନ ପ୍ରୋସିଜିଅର ଦିଆଯାଏ। ତେଣୁ ଇଏ ଭଦ୍ରଲୋକ କିଭଳି ଭାବରେ ଏ ପେଟ୍ରୋଲ ପମ୍ପ ପାଇଲେ ଏବଂ ଏଟା ଯେଉଁଟାକି ଆଇଓସିଏଲର କର୍ମକର୍ତ୍ତାମାନେ ବା କର୍ତ୍ତୃପକ୍ଷ ହିଁ ଦେଇଥିବେ, ତେଣୁକରି ସନ୍ଦେହ ସୃଷ୍ଟି ହେଉଛି ଏଭଳି ଲୋକ ସେ ପେଟ୍ରୋଲ ପମ୍ପ ପାଇଲା କିଭଳି। ଏଟା ହେଉଛି ସନ୍ଦେହ ନମ୍ବର 1 ଏବଂ ପ୍ରଶ୍ନ ନମ୍ବର 1। ଯଦି ତାଙ୍କୁ କୌଣସି କଥା କୁହାଯାଇନଥିବ ବା କର୍ତ୍ତୃପକ୍ଷକୁ ଚାପ ପ୍ରୟୋଗ କରାଯାଇନଥିବ, ତାହେଲେ ଇଏ ପେଟ୍ରୋଲ ପମ୍ପ ସେ ପାଇବାର କେବେ ହକଦାର ନୁହନ୍ତି। ସାଧାରଣତଃ ଯେଉଁମାନେ ଜାଣିଛୁ, ଆମେମାନେ ଜାଣିଛୁ କି ସେ ଅଞ୍ଚଳରେ ଥିବା ଯେ ହାଇଏଷ୍ଟ ପେଟ୍ରୋଲ ସେଲିଂ ପମ୍ପ ଥିବ, ତାକୁ ଜେନେରାଲି ସିଲେକ୍ସନ କରାଯାଏ। ତେଣୁ ୟାକୁ କେଉଁ ଆଧାରରେ ସିଲେକ୍ସନ କରାଯାଇଛି, ଆଇଓସିଏଲର କର୍ତ୍ତୃପକ୍ଷମାନେ ଜଣାଇବା ଉଚିତ ଏବଂ ଖାସ କରି ମାନ୍ୟବର ମନ୍ତ୍ରୀ ମଧ୍ୟ ଜଣାଇବା ଉଚିତ, ଯେହେତୁ ଏଟା ତାଙ୍କ ବିଭାଗ। ଏବଂ ସନ୍ଦେହ ଆହୁରି ଘନୀଭୂତ ହେଲା ଯେତେବେଳେ ଆଇଓସିଏଲର କର୍ତ୍ତୃପକ୍ଷ ଗଣମାଧ୍ୟମ ଓଡ଼ିଶାରେ ସାମ୍ନାରେ ମାନିଲେ କି ୟାକୁ ସିଲେକ୍ସନ କରିବା ଭିତରେ କିଛିଟା ତ୍ରୁଟି ଅଛି। ତ ପ୍ରଶ୍ନ ଉଠୁଛି, ତ୍ରୁଟି ଅଛି ବୋଲି ଆପଣ କେବେ ଜାଣିଲେ? ଯଦି ଆପଣ ତ୍ରୁଟି ଅଛି ବୋଲି ଜାଣିଥିଲେ, ତାହେଲେ ତାପରେ କ'ଣ ଆପଣ ଆକ୍ସନ ନେଲେ? ଇନକ୍ୱାରି ବସେଇଥିଲେ ନା କାହାକୁ କେଉଁ ନିର୍ଦ୍ଦିଷ୍ଟ ଅଫିସର କରିଥିଲା ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଏବଂ ସବୁଯାକ ବଡ଼ ପ୍ରଶ୍ନ ହେଉଛି, ଏହା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆମେ ସମସ୍ତେ ଯେଉଁମାନେ ଓଡ଼ିଶାରେ ବିଭିନ୍ନ ଦଳର ରାଜନୀତି ଭିତରେ ଅଛୁ, ବିଗତ 4 ବର୍ଷ ଭିତରେ ଆମେ ସମସ୍ତେ ଜାଣିଛୁ ଓଡ଼ିଶା ସ୍ଥିତ ଯେତେକ ପେଟ୍ରୋଲ ପମ୍ପ ଅଛି ଏବଂ ଯେତେକ ଗ୍ୟାସ୍ ଏଜେନ୍ସି ଅଛି, ଭଲ ମନ୍ଦଠୁ ଆରମ୍ଭ କରି ଯାହା ହୁଏ ଡାଇରେକ୍ଟ କେନ୍ଦ୍ରମନ୍ତ୍ରୀଙ୍କର ଅଫିସ ବା କେନ୍ଦ୍ରମନ୍ତ୍ରୀ ନିଜେ ବୁଝନ୍ତି। ଏମିତି ବି ଅନେକ ନଜିର ଅଛି, ଭୁବନେଶ୍ୱର ସେ ମାଲିକମାନଙ୍କ ମିଟିଂ ଡାକନ୍ତି, ଯେଉଁଟା ଯେହେତୁ ସେ ବିଭାଗୀୟ ମନ୍ତ୍ରୀ ଡାକିବା ସ୍ୱାଭାବିକ, ଏବଂ ଭଲ ମନ୍ଦ କଥା ମଧ୍ୟ ସେ ତାଙ୍କୁ କୁହନ୍ତି। ଅନୁରୂପ ଭାବରେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମ ଦଳ ତରଫରୁ ଅଭିଯୋଗ କରାହେଇଛି ଇଲେକ୍ସନ କମିଶନ ପାଖରେ କି ପେଟ୍ରୋଲ ପମ୍ପକୁ ୟୁଜ୍ କରାହେଉଛି ପଇସା ନେବା ଦେବା କରିବା ପାଇଁ। ଏଭଳି ଅଭିଯୋଗ ମଧ୍ୟ ଅତୀତରୁ ଅଛି। ତେଣୁ କଥା ହେଉଛି, ଯେତେବେଳେ କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି ଏଠି ତ୍ରୁଟି ଅଛି, ତାହେଲେ ଏଟା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆଉ ମନ୍ତ୍ରୀ ଯଦି ଜାଣିଥିଲେ ତାହେଲେ ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ଏବଂ ତୃତୀୟ ପ୍ରଶ୍ନ ହେଉଛି, ସନ୍ଦେହ ଆହୁରି ବଢ଼ିଯାଉଛି କୋଉଠି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଆରମ୍ଭ କଲା, ହଠାତ୍ ମନ୍ତ୍ରୀଙ୍କ ସିବିଆଇକୁ ଦେବା ପାଇଁ କାହିଁ ମନ ହେଲା? ଚତୁର୍ଥ ପ୍ରଶ୍ନ ଆସିବ କି ଏଭଳିଆ କ'ଣ ଗୋଟେ ପମ୍ପର ସିଲେକ୍ସନକୁ ମାନ୍ୟବର ମନ୍ତ୍ରୀ ସିବିଆଇକୁ ଦେଇପାରିବେ କି? ସିବିଆଇର ମଧ୍ୟ କିଛି ନିୟମାବଳୀ ଅଛି, ତାଙ୍କର ମଧ୍ୟ ପ୍ରୋସିଜିଅର ଅଛି, କୋଉ କେସ୍କୁ ଟେକଅପ୍ କରିବେ, କିଭଳି ଭାବରେ ଟେକଅପ୍ କରିବେ। ନା ଗୋଟେ ପେଟ୍ରୋଲ ପମ୍ପକୁ ଅନିୟମିତ ଭାବରେ ଦିଆହେଇଛି ବୋଲି ମନ୍ତ୍ରୀ ସିବିଆଇକୁ ଦେଇଦେବେ? ତେଣୁ ସନ୍ଦେହ ଏଠି ହେଉଛି କାହାକୁ ଏଠି ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ କଥା କୁହାହେଉଛି? ବାସ୍ତବରେ ସିବିଆଇ କେସ୍ ନେଇପାରିବ କି? ମନ୍ତ୍ରୀ ମହୋଦୟଙ୍କୁ ମୋର ସ୍ପଷ୍ଟ ପ୍ରଶ୍ନ, ଯଦି ଗୋଟେ ଅନିୟମିତତାକୁ ଦେଖିକି ଯଦି ସିବିଆଇକୁ ଦେଇଛନ୍ତି, ତାହେଲେ 2014 ମସିହାରୁ 2018 ମସିହା ଭିତରେ ଯେତେକ ଗ୍ୟାସ୍ ଏଜେନ୍ସି ଆଉ ଯେତେକ ପେଟ୍ରୋଲ ପମ୍ପ ଦିଆହେଇଛି ସବୁକୁ ମଧ୍ୟ ସିବିଆଇ ତଦନ୍ତ କରିବା ଉଚିତ। ଆମେ ଜାଣିବୁ କି ଆପଣଙ୍କ କଥାର ସ୍ପଷ୍ଟତା ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ, ଆପଣ ସିବିଆଇକୁ ଲେଖିବେ। ଆପଣଙ୍କ କର୍ତ୍ତୃପକ୍ଷ କହୁଛନ୍ତି ହଁ ଅନିୟମିତତା କିଛି ଅଛି, ତ ଯଦି ଥିଲା ସେ କରୁନଥିଲେ କାହିଁକି ଇନକ୍ୱାରି? ମନ୍ତ୍ରୀକୁ ଜଣାଇଥିଲେ କି? ଏପର୍ଯ୍ୟନ୍ତ ଆଇଓସିଏଲ କର୍ତ୍ତୃପକ୍ଷ ଚୁପ୍ ଥିଲେ କାହା ସ୍ୱାର୍ଥରେ? ବା ମନ୍ତ୍ରୀଙ୍କ ନଜରକୁ ଆସିନଥିଲା? ଯଦି ଆସିଥିଲା ତାହେଲେ ମନ୍ତ୍ରୀ କାହିଁ ଚୁପ୍ ଥିଲେ? ଏହାର ସ୍ପଷ୍ଟୀକରଣ ମାନ୍ୟବର ମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ଏବଂ ଠିକ୍ ସେଇଭଳି ଭାବରେ ଆପଣ ଯେଉଁ ଯେତିକି କେସ୍ ବର୍ତ୍ତମାନ ସୁଦ୍ଧା ଏ କେସ୍ ଉପରେ ଚାଲିଛି, ସମସ୍ତଙ୍କ ମନରେ ଆଉ ଗୋଟେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ଘଟଣାବଳୀ ଯାଉଛି, ଆଗେ କ୍ରାଇମବ୍ରାଞ୍ଚ ତଦନ୍ତ, ତାପରେ ହଠାତ୍ ସିବିଆଇ ଇନକ୍ୱାରି ଏବଂ ନିର୍ଦ୍ଦିଷ୍ଟ ପଏଣ୍ଟ ପାଇଁ, ଯେତେବେଳେ ଆମେ ସମସ୍ତେ ଜାଣୁ କି ଶ୍ରୀଯୁକ୍ତ ପ୍ରଧାନ ସମସ୍ତ କଥାକୁ ନିଜେ ତଦାରଖ କରନ୍ତି ଓଡ଼ିଶାରେ, ଏବଂ ଇଏ ହଟଚମଟ ଭିତରେ ମଧ୍ୟ କେତେଟା ଆନୁଷଙ୍ଗିକ କଥା ଘଟଣା ଘଟିଛି। ଏହା ସତ୍ୟ କି କଟକରେ ମଧ୍ୟ ବର୍ଷ ଦେଢ଼ ବର୍ଷ ପୂର୍ବରୁ ଧଳ ସାମନ୍ତ ନାମକ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ଉପରେ ମଧ୍ୟ ପୁଲିସ ଚଢ଼ାଉ କରିଥିଲା, ତା ଦେହରେ ମଧ୍ୟ ସମ୍ପୃକ୍ତି କଥା ଉଠିଲା। ଆପଣ ନିକଟରେ ବିଜୟପୁରରେ ବାଇ ଇଲେକ୍ସନ ହେଇଥିଲା, ସେଠି ମଧ୍ୟ ଗୋଟେ ମର୍ଡର କେସ୍ ହେଲା, ତା ଦେହରେ ମଧ୍ୟ ମନ୍ତ୍ରୀଙ୍କ ଆଡ଼ୁ ଇଙ୍ଗିତ ହେଇଥିଲା କି ମର୍ଡର କେସ୍ ପୂର୍ବରୁ ସେ ପ୍ରେସ୍ କନଫରେନ୍ସରେ ଯେଉଁଭଳି ଭାବରେ ଉକ୍ତି ରଖିଥିଲେ, କିଛି ନିର୍ଦ୍ଦେଶନାମା ତାଙ୍କ ଆଡ଼କୁ ମଧ୍ୟ ଯାଇଥିଲା। ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଆହୁରି ଗୋଟେ କେସ୍ ଆପଣଙ୍କର ଛତ୍ରପୁରରେ ଜଣେ କାଉନସିଲରଙ୍କର ମର୍ଡର କେସ୍, ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ ଗଣମାଧ୍ୟମରେ ବହୁତ ହାଲା ମଚେଇଲେ। ପରବର୍ତ୍ତୀ କଲ୍ ରେକର୍ଡ ଦେଖିଲା ବେଳକୁ ତାଙ୍କର ଜଣେ ପ୍ରବକ୍ତା ମଧ୍ୟ ତାଙ୍କ ନାଁ ତା ଦେହରେ ଉଠିଲା ଏବଂ ତାକୁ ଯଦି ଠିକ୍ରେ ଯାଞ୍ଚ କରି ପୁନର୍ବାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼ୁ କଥାଟା ଇଙ୍ଗିତ ଆସିଲା। ତ ଏଇଟା ଗୋଟିଏ କେସ୍ ନୁହେଁ, ୟାକୁ ମିଶେଇଲେ 4ଟା କେସ୍ ହେଇଗଲାଣି, ଯାହାଦ୍ୱାରା ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଯାଉଛି। କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ରାଇମ୍ ସିଣ୍ଡିକେଟ୍ ସାଙ୍ଗରେ ସମ୍ପର୍କ ଆସ୍ତେ ଆସ୍ତେ ପଦାକୁ ଆସିବା ଆରମ୍ଭ ହୋଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେ ହୁଏତ ବିହାରରୁ ସାଂସଦ ହେଇଥାଇପାରନ୍ତି, କିନ୍ତୁ ସେ ଓଡ଼ିଶା ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସେ ନେତୃତ୍ୱ ନେଉଛନ୍ତି। ଆଜ୍ଞା, ଏଇଟା ବର୍ତ୍ତମାନ ମଧ୍ୟପ୍ରଦେଶରୁ ହେଇଛନ୍ତି, ଅତୀତରେ ବିହାରରୁ ହେଇଥିଲେ। ଏଇଟା ବିହାର ସାଙ୍ଗରେ ରାଜନୀତିକୁ ଓଡ଼ିଶା ରାଜନୀତିକୁ ତୁଳନା କରିବାଟା ଅନୁଚିତ। ଓଡ଼ିଶାରେ କ୍ରାଇମକୁ ନେଇ କେବେ ରାଜନୀତି କରାଯାଏନି, କୌଣସି ଦଳ କରୁନି, କୌଣସି ନେତା କରିନାହାନ୍ତି। ଯଦି ତାକୁ ବିହାର ସାଙ୍ଗରେ ସମ୍ପୃକ୍ତି କରିକି ଯଦି ସେ ଢାଞ୍ଚାରେ ଯଦି ସେ ଓଡ଼ିଶା ରାଜନୀତି ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତ ହେଉଛି ନୈତିକ ଦୃଷ୍ଟିରୁ ସେ ରିଜାଇନ୍ କରିଦେବା ଉଚିତ। ଏତେ କଥା ସାମ୍ନାକୁ ଆସିଲା ପରେ ଗୋଟେ ନୁହଁ, ଚାରି ଚାରିଟା କେସ୍ ହେଇଗଲାଣି, ଯାହାଦ୍ୱାରା ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ହେଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦଳର ନେତୃତ୍ୱ ଆପଣ ନେଉଛନ୍ତି ଏବଂ କେନ୍ଦ୍ରରେ ଆପଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି, ଏଭଳି କଥା ବା ଏଭଳି ବାତାବରଣ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ମନରେ ଏବଂ ତା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ମନରେ ମଧ୍ୟ ଇଏ ପ୍ରଶ୍ନବାଚୀ ଆସୁଛି, ପ୍ରକୃତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କିଭଳି ରାଜନୀତି କରୁଛନ୍ତି ଏବଂ କାହାକୁ ନେଇକି ରାଜନୀତି କରୁଛନ୍ତି। ଯଦି କ୍ରାଇମକୁ ନେଇକି ରାଜନୀତି କରୁଛନ୍ତି ତାହେଲେ ସ୍ପଷ୍ଟ କରନ୍ତୁ, କ୍ରିମିନାଲ୍ସକୁ ନେଇକି ଯଦି କରିବେ ତାହେଲେ ସ୍ପଷ୍ଟ କରନ୍ତୁ, ଯଦି ତାହେଲେ ସମ୍ପୃକ୍ତି ନାହାନ୍ତି ତାହେଲେ ସ୍ପଷ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ଇଏ ବିଭାଗ ତ ତାଙ୍କର ନିଜସ୍ୱ ବିଭାଗ, ସିବିଆଇ ଇନକ୍ୱାରି କଥା କାହିଁ ନ କଲେ ସେ ଆଗରୁ?
ଏବଂ 2014ରୁ 18 ପର୍ଯ୍ୟନ୍ତ ସବୁ ଆଲଟମେଣ୍ଟକୁ କାହିଁ ଇନକ୍ୱାରି ନ କଲେ? ଗୋଟେ ପମ୍ପକୁ ସିବିଆଇ ନେଇପାରିବ କି? ଏବଂ କ୍ରାଇମବ୍ରାଞ୍ଚ ପରେ ଏ କଥା କାହିଁକି? କାହାକୁ ଘଣ୍ଟ ଘୋଡ଼ା ହେଉଛି ଏଠି? କି ଭାରତୀୟ ଜନତା ପାର୍ଟିର ଅନ୍ୟ କେହି ନେତାକୁ ଏ ଘଣ୍ଟ ଘୋଡ଼ଉଛନ୍ତି କି? ତ ଏ ସମସ୍ତ କଥାର ଉତ୍ତର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେବା ଉଚିତ। ନଚେତ୍ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ଓଡ଼ିଶାର ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ପଚାରିବ। ଧନ୍ୟବାଦ।
କୋଉ ପଦରୁ ଇସ୍ତଫା ଦେବା ପାଇଁ ଆପଣ କହିଲେ? ମନ୍ତ୍ରୀ ପଦରୁ?
ନାଇଁ, ନିଶ୍ଚିତ ଭାବରେ ସେ ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଦାୟିତ୍ୱ ମାନେ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି କେନ୍ଦ୍ର ସରକାରରେ, ନୈତିକ ଦୃଷ୍ଟିରୁ ରିଜାଇନ୍ ଦେବା ଉଚିତ।
ସାର୍, ସିବିଆଇ ଇନକ୍ୱାରିକୁ ବିଜେଡି ସମର୍ଥନ କରିବ କି, ସ୍ୱାଗତ କରିବ କି?
ଆଜ୍ଞା, ଏଠି ସ୍ୱାଗତ ସମର୍ଥନ, ଆମର ତ ଅଲରେଡି କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି। ମୁଁ ତ ସେଇ ପ୍ରଶ୍ନ ପଚାରୁଛି କି ଆଜିକୁ 15-20 ଦିନ ହେବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିକି ଯେତେବେଳେ ପାରାଦୀପ ପୋର୍ଟ ପହଞ୍ଚିଲା, ହଠାତ୍ ସିବିଆଇ କାହିଁକି? ଏବଂ ନିଜେ ଆଇଓସିଏଲ କର୍ତ୍ତୃପକ୍ଷ କହୁଛନ୍ତି ହଁ, ସିଲେକ୍ସନ ପ୍ରୋସିଜର ତ୍ରୁଟି ବିଚ୍ୟୁତି ଥାଇପାରେ। ଯଦି ତ୍ରୁଟି ବିଚ୍ୟୁତି ଥାଇପାରେ ତାହେଲେ ଆପଣ ଆଗରୁ ଇନକ୍ୱାରି ନ କରିଥିଲେ କାହିଁକି? ଯଦି ଇନକ୍ୱାରି କରିଥିଲେ ମାନ୍ୟବର ମନ୍ତ୍ରୀ ଜଣାଇଥିଲେ କି? କ'ଣ ପଦକ୍ଷେପ ଆପଣ ନେଇଥିଲେ? କାହିଁକି ନେଇନଥିଲେ ଏପର୍ଯ୍ୟନ୍ତ? ଏବଂ କ୍ରାଇମବ୍ରାଞ୍ଚ ହେଲା ପରେ ହଠାତ୍ ସିବିଆଇ କାହିଁକି? ତାପରେ ଗୋଟେ ପେଟ୍ରୋଲ ପମ୍ପକୁ ସିବିଆଇ ଇନକ୍ୱାରି କରେ କି? ତ ବିଭିନ୍ନ ପ୍ରଶ୍ନ ଆସୁଛି ଏବଂ ଯାହା ଜଣାପଡୁଛି, ଯୋଉ ଆମ ଓଡ଼ିଆରେ ଉକ୍ତି ଅଛି ବା ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି, କଥାଟା ଏଇଭଳି ଆକାରରେ ସାମ୍ନାକୁ ଆସୁଛି କି ମନ୍ଦିର ଭିତରେ କିଏ ନା କଦଳୀ, କ୍ରାଇମବ୍ରାଞ୍ଚ ତ ଖୋଜୁଛି ସେଠି, ମନ୍ଦିର ଭିତରେ କିଏ ତ ଏପର୍ଯ୍ୟନ୍ତ ପଚାରି ନାହିଁ।
ତେବେ ଟିଟୋ ସହିତ
ଆପଣ ଆଗତୁରିଆ ସିବିଆଇ କହିଲେନି, ତାମାନେ କିଛି ଅଛି କି?
ତାହେଲେ ଟିଟୋ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତ ଅଛି ବୋଲି ଆପଣ କହୁଛନ୍ତି?
ଯାହା ଯୋଉଭଳି ଭାବରେ ଘଟଣାବଳୀ ଘଟୁଛି ସ୍ପଷ୍ଟ ଜଣାପଡୁଛି, କୋଉଠି ନା କୋଉଠି ଆଇଦର ମନ୍ତ୍ରୀ କାହାକୁ ନିଜେ ଇନଭଲ୍ଭ ହୁଅନ୍ତୁ ବା କାହାକୁ ଲୁଚଉଛନ୍ତି, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ମାନ୍ୟବର ମନ୍ତ୍ରୀ।
ଆପଣ
ଆଜ୍ଞା, ଆପଣ ଯୋଉ ଛତ୍ରପୁର ଲକ୍ଷ୍ମୀନାଥ ହତ୍ୟା ପ୍ରଧାନ କଥା କହିଲେ, ସେଥିରେ ବିଜେପି ନେତାଙ୍କ ସମ୍ପୃକ୍ତି ଜଣାପଡ଼ିଲା, ଯୋଉ ତଦନ୍ତ ତାର ବର୍ତ୍ତମାନ ଅଗ୍ରଗତି କୋଉ ଜାଗାରେ ଅଛି?
ସେଟା ତ ତାଙ୍କର ଯୋଉମାନେ ଇନଭେଷ୍ଟିଗେସନ ଏଜେନ୍ସି କରୁଛନ୍ତି କହିବେ। ଯେତିକି ଗଣମାଧ୍ୟମରେ ପ୍ରସାରିତ ହେଇଛି, ଯେତିକି ଆଲୋଚନା ହେଇଛି, ଯାହା କଲ୍ ରେକର୍ଡ ଯାହା ଗଣମାଧ୍ୟମକୁ ଆସିଥିଲା, ଯାହା ଆଲୋଚନା ହଉଥିଲା, ତାକୁ ବେସ୍ କରିକି ମୁଁ କହୁଛି। ସେଟା ତ ଇନଭେଷ୍ଟିଗେସନ ଏଜେନ୍ସି ଯିଏ ଅଫିସର ଅଛନ୍ତି, ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ତାକୁ ଆପଣ ପଚାରିଲେ ସେ କହିବେ କେତେ ବାଟ ହେଲା। ଇଏ ସଂକ୍ରାନ୍ତରେ ଆଉ କିଏ ପ୍ରଶ୍ନ ପଚାରିବେ?
ଦୁଇଟା ପେଟ୍ରୋଲ ପମ୍ପ କଥା କହୁଛନ୍ତି, ଗୋଟିଏ ତ ଆଇଓସିଏଲ କହୁଛନ୍ତି ସରକାର ନିୟମ କିଛି ନାହିଁ ରାଜ୍ୟ ସରକାରଙ୍କର, ଯୋଉଟା କେନ୍ଦ୍ରାପଡ଼ାରେ ରହିଛି।
ସେଟା ବି ସ୍ପଷ୍ଟ, ତା ଦେହରେ ମଧ୍ୟ ପ୍ରୋସିଜିଅର ତ୍ରୁଟି ଅଛି। ତା ପ୍ରୋସିଜିଅର ତ୍ରୁଟିଟା ହେଉଛି ଏଇଆ କି ପ୍ରଥମ ଅଏଲ କମ୍ପାନୀ ଆଗେ ଆଲଟମେଣ୍ଟ କରେ, ତ କୋଉ ବେସିସ୍ରେ କମ୍ପାନୀ ଆଲଟମେଣ୍ଟ କରିଛି, ତାପରେ କଥା ଆସିବ ଜାଗା କିଏ ଦେଲା। ସମସ୍ତ କଥା ଇନକ୍ୱାରି ପ୍ରୋବ୍ଲେମ ଭିତରେ ଅଛି, ଇନକ୍ୱାରି ବାହାରେ କେହି ନାହାନ୍ତି, ଇନକ୍ୱାରି ଭିତରେ ସମସ୍ତେ ଅଛନ୍ତି। ଏଠି କଥା ଉଠୁଛି କି ଆପଣ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା, ଆପଣ ଆଜି ପାଟି ଖୋଲିଲେ, ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? କ'ଣ କେନ୍ଦ୍ରାପଡ଼ା ହଉ ବା ଜଗତସିଂହପୁର ହଉ ବା ପାରାଦୀପ ହଉ ବା ଭୁବନେଶ୍ୱର ହଉ ବା ଓଡ଼ିଶା ହଉ, ଶ୍ରୀଯୁକ୍ତ ଉସ୍ମାନ ଅଲି ଓରଫ ଟୁଟୋ, ତାଙ୍କର କାର୍ଯ୍ୟକଳାପ ବିଷୟ କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ଅଏଲ କମ୍ପାନୀ କିଭଳି ଭାବରେ ତାଙ୍କୁ ଦେଲା, ସେ ଫିଲ୍ଡ ଅଫିସର କିଏ, ସେ ସାଙ୍କସନିଂ ଅଥରିଟି କିଏ, କିଏ ନ ଜାଣିଛି? ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ଭିତରେ ସିବିଆଇ ଆଇଲା ହଠାତ୍। ସେଇଟା ଆମେ ପ୍ରଶ୍ନ ପଚାରୁ, ଭାଇ ଏପର୍ଯ୍ୟନ୍ତ ଥିଲ କୋଉଠି?
ସେମାନେ ଆଲର୍ଟ କଲା ପରେ ଆପଣ ତ ବି ଜାଗା ଆଲର୍ଟ କଲେ, ଟେଣ୍ଡର ପ୍ରକ୍ରିୟା କଲେ।
ଆସିବ ଯିଏ ଦେଇଥିବ ଆଲଟମେଣ୍ଟ, ସେଟା that will be under inquiry, that will be under preview. ଯିଏ ଦେଇଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆଇନ ସମସ୍ତଙ୍କ ପାଇଁ ସମାନ। ଶ୍ରୀଯୁକ୍ତ ପ୍ରଧାନଙ୍କ ପାଇଁ ଯାହା, ସେ ଆଇନ ମୋ ପାଇଁ ମଧ୍ୟ ସେଇଆ। ଯିଏ ଦେଇଥିବ ନିଶ୍ଚିତ ଭାବରେ ତାପରେ ଯାହା ଆଇନଗତ ଦଣ୍ଡବିଧାନ ହେବା କଥା ସେଟା କରାଯିବ। ଏଇଠି ପ୍ରଶ୍ନଟା ହେଉଛି ଯେ ଏପର୍ଯ୍ୟନ୍ତ ଆପଣ ଚୁପ୍ ଥିଲେ କାହିଁକି, ହଠାତ୍ କାହିଁକି ବାହାରିଲେ? ସନ୍ଦେହଟା ସେଇଠି।
ଟିଟୋ ସାମ୍ରାଜ୍ୟ ବଢିବାରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ଚୁପ୍ ଥିଲେ? ଏତେ ବର୍ଷ କାହିଁକି
ରାଜ୍ୟ ସରକାର ତ ଆଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଅତୀତ ଥରେ ନୁହଁ ତିନି ଥର ତାକୁ ଆରେଷ୍ଟ କରିଛନ୍ତି।
ତଥାପି ସେ ସାମ୍ରାଜ୍ୟ ବଢେଇ ଚାଲିଛି
ସେଇଟା ତଦନ୍ତ ହଉଛି ବର୍ତ୍ତମାନ, ସବୁଯାକ ବଡ଼ ଆକାରରେ ତଦନ୍ତ ତ ସେଇଟା ହଉଛି।
ଏବଂ ତା ଭାଇ ପୁଣି ବିଜେଡିରେ ମିଶିଛି।
ନାଇଁ, ଭୁଲ କଥା। ତୁରନ୍ତ ଯୋଉ ଦିନ ଏ କଥାଟା ଉଠିଥିଲା ସେଇଦିନ ହିଁ ଦଳ ତରଫରୁ ଖଣ୍ଡନ କରାଯାଇଥିଲା ଏବଂ ସେଇଦିନ ହିଁ କୁହାଯାଇଥିଲା। ସେ ପାଖରେ ଅଫିସରୁ ଯାଇଥିଲା ସତ୍ୟ, ତୁରନ୍ତ ତାକୁ ନିଷ୍କାସନ କରାହେଇଛି, ତୁରନ୍ତ କୁହାଯାଇଛି ଯିଏ ଆଣିଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ପ୍ରତାପ ବାବୁ, ମୁଁ ଗୋଟେ ରାମ ହାଁସଦାଙ୍କ ବିଷୟରେ ଗୋଟେ ପ୍ରଶ୍ନ ପଚାରିବି।
ସେଟା ସରିଯାଉ, ଇଏ ସରିଯାଉ, ଆପଣ ସେ ବିଷୟରେ ପଚାରିବେ।
ଆଜି।